ମା ଆସିଗଲା। ମା, ଭାରି ଭୋକ ଲାଗୁଛି, ଆମ ପାଇଁ କଣ ଆଣିଛ? ମା ଚଢ଼େଇଟି ତା ଛୁଆମାନଙ୍କୁ ଫଳ ଖାଇବାକୁ ଦେଇ ତା ଶାଶୁକୁ ସବୁ ଘଟଣା କହିଲା। ତାପରେ ସେ ନିଜ ଜମିକୁ ଯାଇ ଟଙ୍କାକୁ ମାଟିରେ ପୋତିଦେଲା। ପରଦିନ ସକାଳେ ଦୁଇ ଶାଶୁ ବୋହୂ ଆସି ଦେଖିଲେ ତାଙ୍କ ଜମିରେ ଅନେକ ଗଛ ବାହାରିଛି ଆଉ ସବୁ ଗଛରେ ଟଙ୍କା ଝୁଲିଛି। ମା, ଦେଖ, ସବୁ ଗଛରେ କେତେ ଟଙ୍କା। ଏବେ ଆମର ସବୁ ଦୁଃଖ ଦୂର ହେଇଯିବ। ହଁ ରେ ମା, ଏସବୁ ତ ଭଲ କର୍ମର ଫଳ। ତାପରେ ମା ଚଢ଼େଇଟି କିଛି ଟଙ୍କା ତୋଳି ବଜାରକୁ ଗଲା ଆଉ କିଛି ଖାଇବା ନେଇ ଘରକୁ ଫେରିଲା। ସେବେଠାରୁ ସେମାନେ ଆଉ ଉପାସରେ ରହିଲେନି। ଦୁଇ ଶାଶୁ ବୋହୂ ମିଶି ଟଙ୍କା ଗଛ ଗୁଡ଼ିକର ଦେଖାଶୁଣା କରୁଥିଲେ ଆଉ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ ବି କରୁଥିଲେ।